ଇଏ ହେଉଛନ୍ତି ଦେବଗଡ଼ ଜିଲ୍ଲା ଟୁହିଲାମାଳ ଗାଁର ପୁରୁଷୋତ୍ତମ ପୃଷ୍ଟିଙ୍କ ଏକମାତ୍ର ପୁଅ ତପନ ପୃଷ୍ଟି। ଦୀର୍ଘ 4 ବର୍ଷ ହେବ ମାନସିକ ବିକାରଗ୍ରସ୍ତ ହୋଇ ଶିକୁଳିରେ ବନ୍ଧା ପଡ଼ିଛି ତାଙ୍କ ଜୀବନ। ଅନେକ ଚିକିତ୍ସା କରିବା ପରେ ମଧ୍ୟ କିଛି ଦିନ ବ୍ୟବଧାନରେ ପୁଣି ପୂର୍ବାବସ୍ଥାକୁ ଫେରିଯାଉଛନ୍ତି ତପନ। ବାପା ମା ଦିନ ମଜୁରୀ ଲାଗିଲେ ଘର ଚୁଲି ଜଳେ। ପୁଅର ଦେଖାଶୁଣା ଅଭାବ ହେଉଥିବାରୁ ଶିକୁଳିରେ ବାନ୍ଧି ମଜୁରୀ ଲାଗିବାକୁ ଚାଲିଯାଆନ୍ତି ବାପା ମା। ଏନେଇ ବାପା ପୁରୁଷୋତ୍ତମ ପୁଅର ଚିକିତ୍ସା ପାଇଁ ଆକୁଳ ନିବେଦନ କରିଛନ୍ତି।
ଯେ ଏ ଯେଉଁ ମେଣ୍ଟାଲ ହେଇଗଲା, ଏଇ 6-7 କ୍ଲାସ୍ ପାଠ ପଢ଼ିଲା, ମେଣ୍ଟାଲ ହେଇଗଲା, ବହୁତ ପଇସା ପତ୍ର ଖର୍ଚ୍ଚା କଲି, ନିକ ନାଇଁ ହେଇପାରିଲା। ଏ 4 ବର୍ଷ ଖଣ୍ଡେ କଟକ ନେଇଥିଲି। ଫାଷ୍ଟ ନେଲି କଟକ, ନେଲି ଅନୁଗୁଳ, ସେଠୁ ନେଲି ବୁର୍ଲା। ସରକାରଙ୍କ ଟିକେ ସହଯୋଗିତା ଟିକେ ମାଗୁଲି ସାର୍।
ତପନ ପୃଷ୍ଟି ଜଣେ ମାନସିକ ବିକୃତ, ସେ ଛୋଟ ଛୁଆଟା। ସପ୍ତମ ପଢ଼ୁଥିବା ସମୟରେ ତା ମାନସିକ ସ୍ଥିତି ଭଲ ଥିଲା, ଧୀରେ ଧୀରେ ଖରାପ ହେଲା। ତାପରେ ତା ବାପା ମା ତାକୁ କଟକ, ଭୁବନେଶ୍ୱର ସବୁଆଡ଼େ ନେଇକିନା ବୁଲେଇ ବୁଲେଇକି ଆଣିଲେଣି। ତାଙ୍କର ବି ଆର୍ଥିକ ସ୍ଥିତି ବହୁତ ଖରାପ। କିଛି କିଛି ବି ସରକାରଙ୍କ ତରଫରୁ କିଛି ସୁବିଧା ପାଇଲେ ଲୋକଟିଏ ଉପକୃତ ହୁଅନ୍ତା ବୋଲି ଆମେ ଭାବୁଛୁ।
ଘଟଣାକୁ ନେଇ ଆମେ ରିଆମାଳ ବିଡିଓ ଶ୍ରୀଯୁକ୍ତ ଦିବ୍ୟଶଙ୍କର ଜୟପୁରିଆଙ୍କୁ ଅବଗତ କରାଇଥିଲୁ। ଘଟଣା ବିଷୟରେ ଜାଣିବା ପରେ ତପନକୁ ଯଥାସମ୍ଭବ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ଶୁଣନ୍ତୁ, ସେଟା ଆକ୍ଚୁଆଲି ମୁଁ ତ ଜାଣିନାହିଁ, ମୋ ନଜରକୁ ଆସିନି। ମୁଁ ଏବେ ଜାଣିଲି। ମୋର ପିଓକୁ କହିବି, ସେ ଯାଇକିରି ରିପୋର୍ଟଟା ଆଣିବ, କଣ ହେଇଛି କଣ ନାହିଁ, ହେଲା। ଆଣ୍ଡ ତାପରେ ସରକାରୀ ଯାହା ସୁବିଧା ଥିବ ସେ ଅନୁସାରେ ତାକୁ କରେଇବା। ଆଉ DCPO, district child protection officer, ତାଙ୍କୁ ବି ଜଣେଇବା, ତାଙ୍କର ବି ଦାୟିତ୍ୱ ରହୁଛି। କରେଇବା ଆଉ, ହେଲା।
ତପନ ପାଇଁ ପୁରା ପରିବାର ଚିନ୍ତାରେ ଥିବା ବେଳେ ଏବେ ସରକାରୀ ସହାୟତାକୁ ଅପେକ୍ଷା। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।